ହ୍ୟାଲୋ ଭାଇ, ନମସ୍କାର। ମୁଁ ଆପଣଙ୍କର ପ୍ରିୟ ସେଇ ଛୋଟ କମେଡ଼ିଆନ୍ ଜୁନିୟର ଲିପୁନ। କେମିତି ଅଛନ୍ତି ସମସ୍ତେ? ମୁଁ ଆଶା କରେ ବହୁତ ଭଲରେ ଥିବେ ଆଉ ଖୁସିରେ ଥିବେ ଆଉ ପୁରା ଫୁଲ୍ ଟୁ ଫୁଲ୍ ବିନ୍ଦାସରେ ଥିବେ। ତ welcome କରୁଛି ମୋର ଆଉ ଏକ ନୂଆ ବ୍ଲଗ୍କୁ। ତ ଆଜି ଏକ ନୂଆ ଜାଗାକୁ ଯିବା ଆଉ ଜଣଙ୍କୁ ଦେଖା କରିବା ପାଇଁ ଯିବା। ତ ସିଏ କିଏ ଆପଣଙ୍କ ପାଖରେ ସସ୍ପେନ୍ସ ରହିଲା। ତ ଏବେ ଚାଲନ୍ତୁ, ଘରେ କ'ଣ ହେଉଛି ଆପଣମାନଙ୍କୁ ଦେଖେଇବି। ତ ଭିଡ଼ିଓକୁ କଣ୍ଟିନ୍ୟୁ କରି ରୁହନ୍ତୁ। କାହାକୁ ଆଜି ଦେଖା କରିବା ପାଇଁ ଯିବା ଆଉ କ'ଣ ପାଇଁ ଯିବା ଆଉ କାମ କ'ଣ, ଆପଣମାନଙ୍କୁ ସବୁ ବ୍ଲଗିଂ ମାଧ୍ୟମରେ ଦେଖେଇବି। ତ ଭିଡ଼ିଓକୁ କଣ୍ଟିନ୍ୟୁ କରି ରୁହନ୍ତୁ। ତ ଏବେ ଚାଲନ୍ତୁ, ଘରେ କିଏ କ'ଣ କରୁଛି ଦେଖିବା। ଫାଇନାଲି ରୋଷେଇ ଚାଲିଛି ଆଉ ଏପଟେ ଆମର ଗୁନଗୁନ ବସିଛନ୍ତି, ମାନେ ଆପଣଙ୍କର ଅତି ପ୍ରିୟର ଅନୁ।
ମାଛ ମୁଢ଼ି ଘାଣ୍ଟ।
ଆଜି ହେଉଛି ମୁଢ଼ି ଘାଣ୍ଟ, ହେଉଛି ମୁଢ଼ି ଘାଣ୍ଟ।
ମୁଢ଼ି ଘାଣ୍ଟ।
ମୁଢ଼ି ଘାଣ୍ଟ ତାଙ୍କୁ ବତଉଛନ୍ତି ବାପା ଆଉ
ମୁଢ଼ି ଘାଣ୍ଟ।
ଆଉ ଅନୁ ପୁଣି ଆଜି ରୋଷେଇ କଲା, ସେକେଣ୍ଡ ଥର ଆଜି ରୋଷେଇ କଲା। କ'ଣ କ'ଣ ହବ ଆଜି ଆଇଟମ?
ମାଛ ମୁଣ୍ଡ ମୁଢ଼ି ଘାଣ୍ଟ।
ହଁ, ଆଉ?
ଆଉ ସୋରିଷ ମାଛ ଝାଲ।
ଆଉ?
କଦଳୀ ଆଳୁ ଭଜା।
ଆଉ?
ଫୁଲକୋବି ଆଳୁ ରସା।
ରେଡି। ତ ରୋଷେଇ ଚାଲିଛି। ବିଲାତି ପକଉନ, ପକେଇବନି ନା ନାଇଁ?
ହଁ, ପଡ଼ିବ ପଡ଼ିବ ପଡ଼ିବ, ଟେନସନ୍ ନଉଛୁ କେମିତି?
ଦେଖନ୍ତୁ, ସେପଟେ ଶୁଖୁଆ କିଣୁଛନ୍ତି। ଶୁଖୁଆ, ଶୁଖୁଆ, ଶୁଖୁଆ। କି ଶୁଖୁଆ ରଖୁଛ?
ରଖ।
ହେଁ?
ଚିଙ୍ଗୁଡ଼ି, ଚିଙ୍ଗୁଡ଼ି, ଚିଙ୍ଗୁଡ଼ି ଆଣିନା।
ଆମର କେତେ ନେଲା ବାପା? 250 ନା 100?
ନା, ଆମର ଅଛି।
ଅଛି।
ତମର ଏଡେ ଏଡେ।
ହଁ।
ତମର ଭିଆଇପି ଖାନା, ଆଉ ଆମର ତ ଟିକେ ଟିକେ ଲୋକ, ଟିକେ ଟିକେ ଖାଇବା।
ଓହୋ।
10 ଟଙ୍କା ଦେଇଥା, ମୁଁ ଖାଇ ତ
କାଲି କହୁଥିଲୁ ପରା ସାଇଜ ଖାଇବେ ବୋଲିକା।
20 ଟଙ୍କା ଦେଇଥା।
ହଁ।
କାଲି ପରା କହୁଥିଲୁ।
ହଁ, କିଛି କହୁଥିଲି।
ସାଇଜ ଆମ ହଉଛି ଦେଖ, ଯେତିକି ସାଇଜର ଶୁଖୁଆ, ଆମେ ସେତିକି ସାଇଜର ଆମେ ବି
ଓହୋ, ତାହେଲେ ତୁ ଆମର ଚିଙ୍ଗୁଡ଼ି ଶୁଖୁଆ ଖାଉଛୁ ଏ? ଚିଙ୍ଗୁଡ଼ି ଶୁଖୁଆ ଖାଇବୁ?
ଟେଷ୍ଟ ଜାଣିଛୁ ନା?
ହଁ।
ଟେଷ୍ଟ ଲାଗିବ।
ହଁ ନା?
ଆଉ।
ହଁ, ତୁ ତ ହାପୁଡ଼ି ଖାଇଦେବା ଲୋକ।
ଏମିତିକା କରିକି ଖାଇବି।
କେମିତିଆ କେମିତିଆ ଏଇ?
No, no, no.
ଏ।
20 ଟଙ୍କା ଧରିକିରି 10 ଟଙ୍କାର ମାଗୁଛନ୍ତି।
ପ୍ରବଳ ପଇସା ଖସେଇ ଦଉଛନ୍ତି। ଶୁଖୁଆ, ଶୁଖୁଆ, କି କି ଶୁଖୁଆ? ଏଟା ଜରି, ଏଟା ଶୁଖୁଆ। କାହିଁ ଚିଙ୍ଗୁଡ଼ି ଶୁଖୁଆ ତ ନାହିଁ। କିଛି ହେଇଛି କି?
ମୋ ମୁଣ୍ଡ ଖାକି ଦେଲୁ।
ତ ଫାଇନାଲି ମୁଁ ପୁରା ରେଡ଼ି ହେଇଗଲି, ମାନେ ଗେଟଅପ୍ ନେଇକି ପୁରା ରେଡ଼ି। ତ ଏବେ ଯିବା ତାଙ୍କ ଘରକୁ ଆଉ ତାଙ୍କ ଘରେ କ'ଣ ଘଟୁଛି କ'ଣ ନାହିଁ ଆପଣମାନଙ୍କୁ ବ୍ଲଗିଂ ମାଧ୍ୟମରେ ଦେଖେଇବି। ବାସ୍, ବ୍ଲଗିଂକୁ କଣ୍ଟିନ୍ୟୁ କରି ରୁହନ୍ତୁ। ଆଉ ମୁଁ ଆସିଲି। ଅନୁ, ଟାଟା। ତ ଅନୁ ଗ୍ରିଲ୍ ପାଖରେ କରୁଛି ଟାଟା, ତା ମୁହଁ ବି ଦେଖାଉନି ଭଲସେ। ତ ଟା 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 ଟା। ତ ମୁଁ ବର୍ତ୍ତମାନ ପହଞ୍ଚି ଯାଇଛି ସଞ୍ଜୟ ଭାଇଙ୍କ ଘରକୁ, ମାନେ ସଞ୍ଜୟ ମହାରଣାଙ୍କ ଘରକୁ। ତ ସଞ୍ଜୟ ଭାଇଙ୍କୁ ଡାକିବା। ସଞ୍ଜୟ ଭାଇ, ସଞ୍ଜୟ। ତ ମୁଁ ଆସି ପହଞ୍ଚି ଯାଇଛି ସଞ୍ଜୟ ଭାଇଙ୍କ ଘରକୁ।
ତୋତେ ଆଣିକି କିଏ ଛାଡ଼ିଲା ଏଠି?
ମୁଁ ପଳେଇ ଆସିଲି।
ଚାଲି ଚାଲି?
ନା, ଚାଲି ଚାଲି କାହିଁ ଆସିବି? ଏ ଗୋଟେ ହାତ ଛାଡ଼ି ଡାକିଲି, ଲିଫ୍ଟ ଦେଲା ଜଣେ, ଦେଇକି ପଳେଇଲି।
ଜୀବନ ଯାକ ଲିଫ୍ଟ ଦଉଛୁ, ତାପରେ ତୋ ସ୍ତ୍ରୀକୁ ଯୁଆଡ଼େ ନେଇକି ଯିବୁ ଲିଫ୍ଟ ମାଗି ମାଗିକା ପଳେଇବୁ।
ଆଉ କ'ଣ କରିବା, ଗରିବ ଲୋକ, ସ୍କୁଟି ଅଛି ନା କ'ଣ ଅଛି, କିଛି ନାହିଁ ତ।
ଚାଲ, ଆଜି ଗୋଟେ ତୋତେ କ'ଣ କରିବା, ଯେହେତୁ ନୂଆ ବାହା ହେଇଛୁ, ଦେଖିବା ପାଇଁ ତୋତେ ଲୋକ ଜାଣିପାରିବେନି ତୁ ଚିଲଡ୍ରେନ୍ କି ବଡ଼ ଲୋକ ବୋଲି, ବାହା ସିନା ହେଇଯାଇଛୁ।
ହଁ।
ତତେ ସେଇଥିପାଇଁ ଆମର ଉଦଳାରେ ଗୋଟେ ଚିଲଡ୍ରେନ୍ ପାର୍କ ଖୋଲିଛି, ସେଇଠି ବୁଲିବୁ।
ତ ତ ଫାଇନାଲି ଏବେ ଆମେ ଯାଉଛୁ, ନୂଆ ଗୋଟେ ଉଦଳାରେ ଖୋଲିଛି ସ୍ମାର୍ଟ ପାର୍କ।
ସ୍ମାର୍ଟ ପାର୍କ।
ତ ଆମେ ଦୁଇ ଭାଇ ଯାଉଛୁ। ତ ବ୍ଲଗିଂକୁ କଣ୍ଟିନ୍ୟୁ କରନ୍ତୁ। ଦେଖାହେବ କ'ଣ ଚିଲଡ୍ରେନ୍ ପାର୍କରେ, ମାନେ ସ୍ମାର୍ଟ ପାର୍କରେ। ତ ଭିଡ଼ିଓକୁ କଣ୍ଟିନ୍ୟୁ କରି ରହିଥାନ୍ତୁ। ତ ଫାଇନାଲି ଆମେ ଆସି ପହଞ୍ଚିଗଲୁ ସ୍ମାର୍ଟ ପାର୍କରେ, ଯେଉଁଟାକି ଉଦଳାରେ ଅଛି ସ୍ମାର୍ଟ ପାର୍କ। ମୁଁ ଆଉ ସଞ୍ଜୟ ଭାଇ ଆସିଛୁ। ତ କେମିତି କ'ଣ ମାନେ ତା ଭିତରକୁ ଯିବା, କେମିତି କ'ଣ ସିଷ୍ଟମେଟିକ୍ ମୁଁ ତ ଜାଣିନି। ସଞ୍ଜୟ ଭାଇ ମୋତେ ବୁଲେଇବେ, ତ ଆପଣମାନଙ୍କୁ ମୁଁ ବି ବୁଲେଇବି। ତ ବ୍ଲଗିଂକୁ କଣ୍ଟିନ୍ୟୁ କରି ରୁହନ୍ତୁ। ଚାଲନ୍ତୁ ବୁଲିଯିବା ସ୍ମାର୍ଟ ପାର୍କ। ତ ଭିଡ଼ିଓକୁ କଣ୍ଟିନ୍ୟୁ କରି ରୁହନ୍ତୁ, ବହୁତ ସାରା ମଜା ଆସିବାର ଅଛି। ତ ସେଠି ସଞ୍ଜୟ ଭାଇ ଟିକେଟ୍ କାଉଣ୍ଟରରେ ଟିକେଟ୍ କାଟୁଛନ୍ତି। ବଡ଼ ପିଲାମାନଙ୍କ ପାଇଁ 10 ଟଙ୍କା, ସାନ ପିଲାମାନଙ୍କ ପାଇଁ।
ପିଲା ଯିବୁ ନା ଛୋଟ ପିଲା ଯିବୁ, ମତେ କହିଲ।
ତମେ କହୁନ।
ବଡ଼ ଯିବ ନା ଛୋଟ?
ମୁଁ କୋଉଟାରେ ଯିବି, ବଡ଼ର ନା ସାନର? ବଡ଼ର ଯିବି, ତାହେଲେ 10 ଟଙ୍କା।
ଛୋଟିଆ ଛୁଆଟା।
ଏ ମୁଁ ତ ଛୋଟିଆ ଛୁଆଟା। ତ ଏମାନେ ପ୍ରବଳ ଲାଭ କରୁଛନ୍ତି ସତରେ, ହେଲା, ପ୍ରବଳ ଲାଭ କରୁଛନ୍ତି।
ଗଭର୍ଣ୍ଣମେଣ୍ଟ ସଂସ୍ଥା।
ଗଭର୍ଣ୍ଣମେଣ୍ଟ ସଂସ୍ଥା।
ପ୍ରାଇଭେଟ ସଂସ୍ଥା।
ଆସୁନ। ତ ଆପଣମାନେ ଦେଖୁଥାନ୍ତୁ ପାର୍କ କେମିତି କ'ଣ ହେଇଛି, କମେଣ୍ଟ ମାଧ୍ୟମରେ ଜଣାଇବେ। ପାର୍କ, ଉଦଳା ପାର୍କ, ଉଦଳା ପାର୍କ।
ଲିପୁନ, 5 ଟଙ୍କା ନେଲେ ଲାଷ୍ଟ।
ହଁ।
ତୋ କଥା ଶୁଣିକି 5 ଟଙ୍କା ନେଲେ।
ଛୋଟିଆ ଛୁଆ। ଏଠି ଗୋଟେ ସୁଇମିଂ ପୁଲ୍ ବନେଇଦେଲେ କ'ଣ ହୁଅନ୍ତା? ହଁ ଭାଇ, ସୁଇମିଂ ପୁଲ୍ ଗୋଟେ ବନେଇଦେଲେ କ'ଣ ହୁଅନ୍ତା? ତ ଆମେ ଏବେ ବର୍ତ୍ତମାନ ବୁଲୁଛୁ ସ୍ମାର୍ଟ ପାର୍କ, ଯେଉଁଠିକି ପିଲାମାନେ ଆସିକି ସ୍ମାର୍ଟ ହୁଅନ୍ତି। ଏ ବନସ୍ତେ ଡାକିଲା ଗଜ, ଆରେ ବନସ୍ତେ ଡାକିଲା ଗଜ, ବରଷ କି ଥରେ ଆସିଛି ରଜ, ଆସିଛି ରଜ, ଲଗେନି ହୁଅ ସଜବାଜ। ସଜାଇ, ତମେ କ'ଣ ଦୋଳି ଝୁଲିବ ନା କ'ଣ? ହଁ, ଆଉ
ବତକ ଉପରେ।
ବତକ ଉପରେ ବସିବ। ସଞ୍ଜୟ ଭାଇ ବର୍ତ୍ତମାନ ବତକ ଉପରେ ବସୁଛନ୍ତି। କକର କକର କକର।
No, no, no.
ହଁ।
ଟିକଟ କାଟୁଛ ମାନେ ସବୁ ୟୁଜ୍ କରିବା। 23 ବର୍ଷର ବୁଢ଼ା ଚଢୁଛି ଦେଖ।
ଏ ଜଲ୍ଦି ଜଲ୍ଦି ଚା, ସଞ୍ଜୟ ପାରିଗଲେ। ଜଲ୍ଦି ଜଲ୍ଦି ଚା, ସଞ୍ଜୟ ପାରିଗଲେ। ଏମିତି ମନେ ହଉଛି ଯେମିତି ମୁଁ ଟ୍ୟୁବୱେଲରେ ପାଣି ପିଉଛି।
ହଁ, ସେତିକି ଝୁଲ ପଳେଇବା, ପୁଣି ଅଭ୍ୟାସ ହେଇଯିବ, ପୁଣି ଶୁଖି ଶୁଖା ଯିବୁ। ଯାହା ଟିକେ ମୋଟା ଅଛୁ।
ପଇସା ଦେଇଛ ମାନେ ସବୁଆଡ଼େ ବୁଲିବା।
ହଁ, ମୁଁ ବୁଲଉଛି ର। ମୁଁ ବହୁତ ଦୟାବାନ ମଣିଷଟିଏ।
ଟିକେ ଟିକେ ଦୟା କର ରେ। ଜିଗ୍ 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 ଜିଗ୍। ଜିଗ୍ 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 ଜିଗ୍।
ମାତାଲି ଭଳିଆ।
ଏଇ ଗଛରେ କେତେଟା ଆମ୍ବ ବାହାରିବ?
କୋଉ ଗଛରେ?
ଏଇ ଗଛଟା।
ଗଛରେ ଏଟା ଆମ୍ବ ଗଛ ନେବେ।
ଏଟା ପଣସ ଗଛ।
ଏଟା ମହୁଲ ଗଛ।
ଏଠି ମହୁଲ ହବ?
ହଁ।
ହଁ।
କ'ଣ କହିଲେ ସେ?
ଫୁଟାଣି କହୁଛନ୍ତି 5 ବର୍ଷରୁ ଅଧିକ ଛୁଆ।
ମାନେ ବର୍ଷ କଥା କହିଲେ, 5 ବର୍ଷ ଅଧିକ ଛୁଆ ବସିଗଲେ। ଆମ ଭିଡ଼ିଓରେ ଅଛି, ଇଏ ଆର 23 ବର୍ଷ, ଇଏ ବସିଗଲା। ତାହେଲେ ଆଉ କ'ଣ କୁହାଯିବ? କିଛି ଗୋଟେ କୁହ, ପାର୍କ ବାଲାକୁ କୁହ। ହଁ।
ପାର୍କ ତ ଆସିବେନି।
ଆଉ ଆସିବୁନି ତ?
କିଛି।
ତୋର 5 ଟଙ୍କା ନେଲେ ନା 10 ଟଙ୍କା ନେଲେ?
5 ଟଙ୍କା।
5 ଟଙ୍କା ନେଇଗଲେ।
ଡେଲି ନେଉଛନ୍ତି 5 ଟଙ୍କା ଲେଖା? ହଁ।
ଡେଲି।
ଡେଲି ଆସୁଛ?
No,
ଓ କି ନିଦ! ଟେଣେନେ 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 ଟେଣେନେ। ବୋଧେ ରାତିରେ ମାଇପ କଥା ଭାବି ଶୋଉଥିଲ? ଏଁ?
ବହୁତ।
ଓ।
କାନ୍ଦୁଥିନି ପରା।
ଏଁ?
କାନ୍ଦୁଥିନି।
କେମିତି କାନ୍ଦନ୍ତି, ଟିକେ କାନ୍ଦିଲ।
ଯୋଉ ନାଲି ହେଇଯାଇଛି।
କ'ଣ?
ଆଖି। ତୁ ଆଉ କିଛି ଭାବିଥିଲୁ?
ତ ଯାହା ବି ହଉ, ବୁଲାବୁଲି ସରିଗଲା। ଆଉ ଭାଇଙ୍କ ପାଖକୁ ଆସିଥିଲି, ଯେଉଁ ସୁଟିଂ କଥା ଆପଣମାନଙ୍କୁ କହିଥିଲି, ସସ୍ପେନ୍ସ ଥିଲା, ସେଇଟା ମୁଁ କହିଲି କି ଆଉ କିଛି ଦିନ ପରେ ଆମର ଆଉ ଏକ ନୂଆ ଆଲବମ୍ ଆସିବା ପାଇଁ ଯାଉଛି, ଯେଉଁଟାକି ହିରୋ ଅଛନ୍ତି ରନକ ଭାଇ।
ଆଉ ହିରୋଇନ୍ ଅଛନ୍ତି।
ମୁଁ ପାରୁନି।
ହିରୋଇନ୍ ଅଛନ୍ତି ଠେକୁଆ, ମାନେ ତାଙ୍କ ଗାର୍ଲଫ୍ରେଣ୍ଡ ନାଁ ହେଉଛି ଠେକୁଆ।
ଠେକୁଆ।
ତ ଆକ୍ଚୁଆଲି ସତ କଥା ଏଇଆ କି ଯେ ହିରୋ ହେଉଛି ମୁଁ, ହିରୋଇନ୍ ହେଉଛନ୍ତି ଅନୁ। ତ ସେଇଟା କେଉଁଦିନ ସୁଟିଂ କରିବା, କ'ଣ କଥା କ'ଣ ନାହିଁ, ସେଥିପାଇଁ ଆସିଥିଲୁ ସଞ୍ଜୟ ଭାଇ ପାଖକୁ। ଆଉ ସେଟା ବି ସବୁ କଥାବାର୍ତ୍ତା ହେଇଗଲା। ତ ଏଇଠି ବ୍ଲଗ୍ ଏଣ୍ଡ କରୁଛି, ଦେଖା ହେବ ନେକ୍ସଟ ବ୍ଲଗ୍ରେ।